ନମସ୍କାର ବନ୍ଧୁଗଣ। ଆଖିରେ ଆଖି ସ୍ୱପ୍ନ ନେଇ ଅନେକ ପିଲା ଚାହାନ୍ତି ଜୀବନରେ ଶିକ୍ଷକତା କରିବେ ଏବଂ ସେଇ ଶିକ୍ଷକତା କରିବା ପାଇଁ ଯେଉଁ ସବୁ କାମ କରିବାକୁ ପଡ଼ିଥାଏ ବା ଯେଉଁ ସବୁ କୋର୍ସ କରିବାକୁ ପଡ଼ିଥାଏ, ସେଇ କୋର୍ସ କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। +2 କରିସାରିବା ପରେ +2ର ରେଜଲ୍ଟ ଆସିସାରିଲା ଏବଂ +3ରେ ଆଡ଼ମିସନ୍ ନେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। କିନ୍ତୁ ଯେଉଁ ପିଲାମାନେ +2 ପରେ ଡିଏଲ୍ଏଡ଼୍ କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ, ଚାହିଁଥିଲେ ଡିଏଲ୍ଏଡ଼୍ କରିବେ +2 ପରେ ଏବଂ ଶିକ୍ଷକତା କରିବା ପାଇଁ ଗୋଟିଏ ପାଦ ଆଗକୁ ବଢ଼ାଇବେ, ସେମାନଙ୍କର ଆଶା ଓ ଆକାଂକ୍ଷା ପାଖରେ ଗୋଟିଏ ପ୍ରଶ୍ନବାଚୀ ଚିହ୍ନ ସୃଷ୍ଟି ହୋଇଯାଇଛି। ଏବଂ ସେଇ ପ୍ରଶ୍ନବାଚୀ ଚିହ୍ନଟି ହେଉଛି ଯେ ଡିଏଲ୍ଏଡ଼୍ ଏଣ୍ଟ୍ରାନ୍ସ ହେବ ନା ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେବ? ଏଇ ଗୋଟିଏ ପ୍ରଶ୍ନ ପିଲାମାନଙ୍କର ଭବିଷ୍ୟତକୁ ଗୋଟେ ପ୍ରକାର ଅନ୍ଧକାର ଭିତରକୁ ଠେଲି ଦେଇଛି। ଦେଖନ୍ତୁ, ମୁଁ କେଉଁ ପିଲାର ପର୍ଟିକୁଲାର କହୁନି କି ସେ ପିଲାଟି ପାଠ ଜାଣିନି କି ଏଇଟା କହୁନି, କିନ୍ତୁ ଯେଉଁ ପିଲାମାନେ 2019, 2020 ପୂର୍ବରୁ +2 କରିଛନ୍ତି, ଦଶମ ପାସ୍ କରିଛନ୍ତି, ସେହି ପିଲାମାନଙ୍କର ଯଦି ଆପଣ ଦେଖିବେ, +2 ଏବଂ 10th mark ଟିକେ କମ୍ ରହୁଛି। କାହା ତୁଳନାରେ ନା ଯେଉଁ ପିଲାମାନେ କରୋନାର ପିରିୟଡ଼ ଚାଲିଥିବା ସମୟରେ ପରୀକ୍ଷା ଦେଇକି ପାସ୍ କରିଛନ୍ତି। ତ ଏହି ପରିସ୍ଥିତିରେ ଯଦି ଆମେ ଦେଖିବା, ଯଦି ଜଣେ ଶିକ୍ଷକତା କରିବା ପାଇଁ ଚାହୁଁଥିବା ପିଲାଟି 2019 କିମ୍ବା 20 ତା ପୂର୍ବରୁ ଯଦି ରହୁଛି ତା'ର ମ୍ୟାଟ୍ରିକ୍ କିମ୍ବା +2, ତାହେଲେ ସେ କ୍ୟାରିୟର ମାର୍କିଂରେ ଯଦି ହେବ, ନିହାତି ଭାବରେ ସେ କେବେ ବି ଡିଏଲ୍ଏଡ଼୍ କୋର୍ସଟାକୁ ଜଏନ୍ କରିପାରିବ ନାହିଁ। ତା'ର ସ୍ୱପ୍ନ ଯେଉଁ ରହିଛି ଶିକ୍ଷକତା କରିବା, ତାହା ନିହାତି ଭାବରେ ଭାଙ୍ଗିଯିବ। ତେଣୁକରି ଆପଣମାନଙ୍କର ଯେଉଁ ରହିଛି School and Mass Education Department, T and SCERT department, ସେଥିରେ ଯେଉଁ ବୈଠକଟି ଅନୁଷ୍ଠିତ ହେବାକୁ ଯାଉଛି ବା ହୋଇଥିଲା, ଆପଣମାନେ ସେଥିରୁ ଜାଣିପାରିବେ ଯେ କ୍ୟାରିୟର ମାର୍କିଂକୁ ବିରୋଧ କରିକି କ'ଣ କରାହେଇଛି ନା ଆପଣଙ୍କର ପିଟିସନ୍ ଦିଆହେଇଛି ଏବଂ ତା ଉପରେ ବିଚାର କରିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ତ ଏଇ ଜାଗାରେ ଆପଣମାନେ ଜାଣିକି ରଖନ୍ତୁ ଯେ ସମୟ ଅତିବାହିତ ହୋଇସାରିଲାଣି। ବର୍ତ୍ତମାନ ଯଦି ଆପଣଙ୍କର ଏଣ୍ଟ୍ରାନ୍ସ ପାଇଁ ନୋଟିଫିକେସନ୍ ଆସୁଛି, ତାହେଲେ ଏଣ୍ଟ୍ରାନ୍ସ କଣ୍ଡକ୍ଟ କରିବା ପାଇଁ ଆପଣଙ୍କର ସେପ୍ଟେମ୍ବର ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ, ଆପ୍ରୋକ୍ସିମେଟ୍ ୱାନ୍ ମନ୍ଥ ସମୟ। ତ ଏମିତି ଯଦି ଆମେ ଦେଖିବା, ଏଣ୍ଟ୍ରାନ୍ସ କରିବାର ସମୟ ଆଉ ତା ପାଖରେ ନାହିଁ। ତ ଯଦି ମୋଟାମୋଟି ଭାବରେ ଆମେ କହିବାକୁ ଯିବା, ତ ଏ ବର୍ଷ ବହୁତ ଚାନ୍ସ ରହିଛି, ଆପଣମାନେ ଭାବିକି ଚାଲନ୍ତୁ, କ୍ୟାରିୟର ମାର୍କରେ ହିଁ ସିଲେକ୍ସନ୍ ହେବା ପାଇଁ। ଯଦି ଆପଣମାନଙ୍କର ଏଣ୍ଟ୍ରାନ୍ସ ହୁଏ, ତାହେଲେ ବହୁତ ଲେଟ୍ ହେବାର ସମ୍ଭାବନା ରହିଛି। ତେଣୁକରି ଆପଣମାନେ ଯେଉଁମାନେ ଦଶମରେ ଏବଂ +2ରେ ଭଲ ମାର୍କ ସ୍କୋର କରିଛନ୍ତି, ସେମାନେ ନିହାତି ଭାବରେ ଚେଷ୍ଟା କରନ୍ତୁ ଏହି କୋର୍ସଟିକୁ ପରଚେସ୍ କରିବା ପାଇଁ ବା ଆପଣ ପଢ଼ିବା ପାଇଁ। ଏବଂ ଆପଣମାନେ ଜାଣିଥିବେ, ସିଟି କୋର୍ସ କଲା ପରେ କ'ଣ ସବୁ ଫ୍ୟାସିଲିଟି ଗୁଡ଼ା ଆପଣ ପାଇବେ, ବି.ଏଡ଼୍ କଲେ ଭଲ ନା ସିଟି କଲେ ଭଲ, ତା ବିଷୟରେ ମଧ୍ୟ ମୁଁ ଅଲରେଡ଼ି କହିସାରିଛି ଯେ ଅପରଚ୍ୟୁନିଟି କେଉଁଥିରେ ଅଧିକା। ତ ଆପଣମାନେ ଯଦି ଚାହିଁବେ, ଚ୍ୟାନେଲକୁ ଭିଜିଟ୍ କରିକି ଦେଖି ମଧ୍ୟ ପାରିବେ। ଯଦି ଆପଣଙ୍କୁ ଭଲ ଲାଗୁଛି ଇନଫର୍ମେସନ୍ ଗୁଡ଼ିକ, ଆପଣମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇକି ରଖିବା ଭୁଲନ୍ତୁ ନାହିଁ। ଯାହା କିଛି ବି ଅପଡ଼େଟ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ ଏସ୍ ଏସ୍ ଷ୍ଟଡି ସେଣ୍ଟରରୁ। ନମସ୍କାର, ଧନ୍ୟବାଦ।